ଢଁସର ପଞ୍ଚାୟତରେ ସରକାରଙ୍କ ଧାନମଣ୍ଡିକୁ ଚାଷୀମାନଙ୍କର ବିରୋଧ। ଚଳିତ ବର୍ଷ ବାଙ୍କୀ ଉପଖଣ୍ଡ ଅନ୍ତର୍ଗତ ଢଁସର ପଞ୍ଚାୟତର ଚାଷୀମାନଙ୍କ ଖରିଫ ଋତୁରେ ଚାଷ କରିଥିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କାରଣ ତଳମୁଣ୍ଡରେ ବନ୍ୟା ଓ ଉପରମୁଣ୍ଡରେ ବର୍ଷାର ଅଭାବ ଯୋଗୁଁ ଫସଲ ନଷ୍ଟ। ଠିକ୍ ସମୟରେ କରୋନା ମଧ୍ୟ ବାଧକ ସାଜିଲା। ଖାଇବାକୁ ଭାତ ହାଣ୍ଡି ମାଙ୍କଡ଼ ଚିତା ମାରିଲା। ଏପରି ସ୍ଥଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା। ପରିବାର ଚଳାଇବାକୁ ଅସମର୍ଥ। ସରକାର ଖରିଫ ଋତୁରେ ଧାନ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଆସିଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ସରକାର ସମବାୟ ନିବନ୍ଧକ ଓ ତାଙ୍କ ସହଯୋଗୀ କର୍ମଚାରୀମାନେ ଆସି ଧାନ ମଣ୍ଡି ଉଦ୍ଘାଟନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ଚାଷୀମାନେ ଏହାକୁ ବିରୋଧ କରିଥିଲେ, ବାଧ୍ୟ ହୋଇ ଫେରିଯାଇଥିଲେ। ସରକାର ଏଥିପାଇଁ ସହାୟତା ଯୋଗାଇ ଦେଲେ ଚାଷୀମାନେ ଉପକୃତ ହୁଅନ୍ତେ। ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଉପରମୁଣ୍ଡରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି କହିଥିଲେ ଚାଷୀ। ଆଶା କରୁଛୁ, ଏହି ଚାଷୀମାନଙ୍କର ଅବ୍ୟବସ୍ଥା କିପରି ବ୍ୟବସ୍ଥାକୁ ଫେରାଇ ପାରିବେ, ପ୍ରଶାସନ ଚେଷ୍ଟା କରିବ ବୋଲି ଆମେ ଆଶା କରୁଛୁ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।